ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ନୀତିବାଣୀ ଚ୍ୟାନେଲର ଅଧ୍ୟାୟ 12। ମନୁଷ୍ୟର କେଉଁ ମୂର୍ଖତାପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ସେ ନିଜେ ଅସଫଳତାର ଶିକାର ହୋଇଥାଏ, ତାହା ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି। ବନ୍ଧୁଗଣ, ସାଧାରଣତଃ ସ୍ତ୍ରୀ ଲୋକମାନେ ପ୍ରାୟ ସାମାନ୍ୟ କଥାରେ ମିଥ୍ୟା କହିଥାନ୍ତି। କୌଣସି କାର୍ଯ୍ୟ କରିବାକୁ ଯାଇ ନିଜର ଶକ୍ତି ସାମର୍ଥ୍ୟ ସମ୍ବନ୍ଧରେ କିଛି ବିଚାର ନ କରି ଅଧିକ ସାହସ ଦେଖାଇଥାନ୍ତି, ଛଳ କପଟପୂର୍ଣ୍ଣ କାର୍ଯ୍ୟ କରନ୍ତି ଏବଂ ଆଜିର ସମାଜରେ ସ୍ତ୍ରୀ ଲୋକମାନେ ଶିକ୍ଷିତ ହୋଇ ମଧ୍ୟ କିଛି ଏପରି ମୂର୍ଖତାପୂର୍ଣ୍ଣ କାର୍ଯ୍ୟ କରିବସନ୍ତି, ଯାହାଦ୍ୱାରା ସେମାନେ ନିଜର ସଫଳ ପାରିବାରିକ ଜୀବନରେ ଅଶାନ୍ତି ଭରି ଦେଇଥାନ୍ତି। ସେହିପରି ଆମେ ମନୁଷ୍ୟମାନେ ଆମମାନଙ୍କ ମନରେ ଭାବିଥିବା କାର୍ଯ୍ୟକୁ କାହାରି ଆଗରେ ପ୍ରକାଶ କରିବା ଉଚିତ ନୁହଁ ଏବଂ ସେହି କାର୍ଯ୍ୟକୁ ଭଲ ଭାବରେ ଭାବିଚିନ୍ତି ତାହାକୁ ଠିକ୍ ସମୟରେ କାର୍ଯ୍ୟ କରିବା ସର୍ବଦା ଉଚିତ ଅଟେ ଏବଂ ମନରେ ଭାବିଥିବା କୌଣସି କାର୍ଯ୍ୟକୁ ସ୍ତ୍ରୀ ଲୋକଙ୍କ ଆଗରେ ପ୍ରକାଶ ନ କରିବା ଉଚିତ। ଅର୍ଥାତ୍ ମନରେ ଭାବିଥିବା କାର୍ଯ୍ୟକୁ ସଦାସର୍ବଦା ଗୋପନୀୟ ରଖିବା ଆବଶ୍ୟକ। ଏପରି କିଛି ଲୋକ ଥାଆନ୍ତି ଯେଉଁମାନେ କି ମନର ସଂକଳ୍ପକୁ ଚାରିଆଡ଼େ ପ୍ରଚାର କରି ବୁଲନ୍ତି। ଏହାଦ୍ୱାରା ସେମାନଙ୍କର କଥାର କୌଣସି ମହତ୍ତ୍ୱ ରହେ ନାହିଁ ଏବଂ ଯଦି କୌଣସି କାରଣବଶତଃ ସେହି ବ୍ୟକ୍ତି କାର୍ଯ୍ୟଟିକୁ ପୂରଣ କରିପାରନ୍ତି ନାହିଁ, ତେବେ ସେ ଉପହାସର ପାତ୍ର ହୋଇଯାଆନ୍ତି ଏବଂ ଏହାପରେ ତାଙ୍କୁ କେହି ବିଶ୍ୱାସ ମଧ୍ୟ କରନ୍ତି ନାହିଁ, ଯାହାଦ୍ୱାରା ମନୁଷ୍ୟ ଭିତରୁ ଭାଙ୍ଗି ପଡ଼େ ଏବଂ ସେ ସେହି କାର୍ଯ୍ୟ ଲାଗି ନିଜକୁ ସର୍ବଦା ଅଯୋଗ୍ୟ ବୋଲି ଚିନ୍ତା କରିଥାଏ, ଯାହାଦ୍ୱାରା ସେହି ମନୁଷ୍ୟ ନିଜ କାର୍ଯ୍ୟର ସଫଳତାକୁ ହରାଇ ବସେ ଏବଂ ଅସଫଳତାର ଶିକାର ହୋଇଥାଏ। ଆମେ ମନୁଷ୍ୟମାନେ ସର୍ବଦା ଆମ ମନରେ ଭାବିଥିବା କାର୍ଯ୍ୟକୁ ଗୋପନୀୟ ରଖି ତାହାକୁ କାର୍ଯ୍ୟକାରୀ କରିପାରିଲେ ସଫଳତା ନିଶ୍ଚୟ ପ୍ରାପ୍ତ ହୋଇପାରିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଜିର ନୀତିବାଣୀ ଅଧ୍ୟାୟଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ ଏବଂ ଏହିପରି ନୀତିବାଣୀ ଜାଣିବା ଲାଗି ଓଡ଼ିଆ ନୀତିବାଣୀ ଚ୍ୟାନେଲ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଆଗାମୀ ଅଧ୍ୟାୟରେ ମୁଁ ନେଇ ଆସିବି କିଛି ନୂଆ ନୀତିବାଣୀ। ରହିଲି, ଧନ୍ୟବାଦ।